ଯାଜପୁର ପରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଡାଇରିଆ ଆତଙ୍କ। ଭୁବନ ଏନ୍ଏସି ଓ ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପିଲାଣି ଡାଇରିଆ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 30ରୁ ଉର୍ଦ୍ଧ୍ୱ ଲୋକ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଭୁବନ ଏନ୍ଏସି ଓ ଭୁବନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଗତ କିଛି ଦିନ ଧରି ପଡ଼ୋଶୀ ଯାଜପୁର ଜିଲ୍ଲାରେ ଡାଇରିଆ ଆତଙ୍କ ସୃଷ୍ଟି କରିଥିବା ବେଳେ ଆଜି ଭୁବନରେ ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ଦେଖନ୍ତୁ, ଭୁବନରେ ଆମର ସେମିତି କେସ୍ ରିପୋର୍ଟ ହେଇଛି। ବର୍ତ୍ତମାନ ଡକ୍ଟରଙ୍କ ରିପୋର୍ଟ ଅନୁସାରେ 42 ଜଣ ଗତକାଲି ଆଜି ଭିତରେ ଆଡ଼ମିସନ୍ ହେଇଥିଲେ। ସେଥିରୁ ବର୍ତ୍ତମାନ 10 ଜଣ ଟ୍ରିଟମେଣ୍ଟରେ ଅଛନ୍ତି। ଆଉ ଏଇ ଜିନିଷ ଯେମିତି ଆଗକୁ ନ ବଢ଼ିବ, ଅଲଗା ୱାର୍ଡ଼କୁ ବା ଅଲଗା ଗାଁକୁ ଯେମିତି ନ ବ୍ୟାପିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ଆଜ୍ଞା, କାଲିଠୁ ଝାଡ଼ା ବାନ୍ତି ଟିକେ ହେଉଛନ୍ତି ଘରେ।
କିଏ କିଏ ହେଉଛନ୍ତି, କ'ଣ?
ମୋ ପୁଅ, ଝିଅ ଆଉ ମୋ ସ୍ତ୍ରୀ।
କ'ଣ ବାସି ଖାଦ୍ୟ ଖାଇଥିଲେ ନା ପାଣି ବି ସକାଳୁ?
ଆଜ୍ଞା, କ'ଣ ଖାଇଥିଲେ ଅବଶ୍ୟ କହିପାରିବିନି।
ଭୁବନରେ ବର୍ତ୍ତମାନ ଯେଉଁ ଡାଇରିଆ ଆତଙ୍କ ହେଇଛି ତାହା ସତ୍ୟ ଏବଂ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ସେଥିରୁ ଜଣଙ୍କୁ ମଧ୍ୟ କଟକକୁ ରେଫର କରାଯାଇଛି, ଢେଙ୍କାନାଳକୁ ମଧ୍ୟ ଜଣଙ୍କୁ ରେଫର କରାଯାଇଛି ଏବଂ 12 ନମ୍ବର ୱାର୍ଡ଼ର ଜଣେ ମୃତ ବୋଲି ମଧ୍ୟ କୁହାଯାଉଛି। ତା ପାଇଁ ପଦକ୍ଷେପ ବହୁତ ମାତ୍ରାରେ ନିଆଯାଉଛି। ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଏଠି ସବୁ ପହଞ୍ଚିଛନ୍ତି ଏଡିଏମ୍ଓ, ସିଡିଏମ୍ଓ ଏବଂ ଏମ୍ଏଲ୍ ମଧ୍ୟ ଅଛନ୍ତି।
ହଁ, ଆମେ ଏଠି ଯେଉଁ ପ୍ରକାର ଚିକିତ୍ସା ଏବଂ ପ୍ରତିକାର ନେବା କଥା, ଆମେ ତାର ସବୁ ବ୍ୟବସ୍ଥା କରୁଛୁ। ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ଟେମ୍ପୋରାରୀ ଲେଭେଲରେ ଆମେ ଯଦି କିଛି ଏଠି ଆମ ଚିକିତ୍ସା ଦିଗ ଯଦି ଏଠି ପଠେଇ ପାରିବା, ଚିକିତ୍ସା କରିବା ପାଇଁ ଡାକ୍ତରକୁ ପଠେଇ ପାରିବା, ସେଇଟା ମଧ୍ୟ ମୁଁ ଏବେ ଯାଇକି ଅଫିସରେ ତାକୁ ଦେଖିବି। ଆଉ ମୁଁ ମଧ୍ୟ ଏମ୍ଏଲ୍ଏ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ଆମେ କିଛି ଡିମାଣ୍ଡ କରିବୁ ଏଠି ଯେଉଁ ଭ୍ୟାକାନ୍ସି ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ। ସାର୍ ତାଙ୍କ ଲେଭେଲରେ ମଧ୍ୟ ସେଟା ଟ୍ରାଏ କରି ଯଦି ଆମକୁ ହେଲ୍ପ କରିବେ, ବହୁତ ଭଲ ହେବ।
ଝାଡ଼ା ତ ଖାଲି ଲୁଗାପଟା ଯାଉଛି ଏଇଠି 3 ଦିନ ହେଲାଣି। କାଲି ଆସିକିରି ଏଇ ସାଲାଇନ୍ ଗୋଟେ ଡୋଜ୍ ନେଇଥିଲୁ। ଆଜି ଗୋଟେ ଡୋଜ୍ ଏଇଟା ସକାଳୁ ନେଇଛୁ, ଆଉ ଗୋଟେ ଡୋଜ୍ ନେବୁ।
କାହିଁକି ଏମିତି ଝାଡ଼ା ହେଲା?
କାହିଁକି କ'ଣ କେମିତି ଝାଡ଼ା ହେଲା ମୁଁ ଆଉ କହିପାରିବି।
ତେବେ କେଉଁ କାରଣରୁ ଭୁବନରେ ଝାଡ଼ାବାନ୍ତି ବ୍ୟାପିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପଡ଼ୋଶୀ ଯାଜପୁର ଜିଲ୍ଲାରୁ ଏହା ବ୍ୟାପିଥିବା ନେଇ ଅନୁମାନ କରାଯାଉଛି। ତେବେ ଝାଡ଼ାବାନ୍ତି ବ୍ୟାପିଥିବାର ଖବର ପାଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ଦିନମଣି ନାୟକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସମେତ ମେଡିକାଲ ଅଧିକାରୀ ଗାଁ ପରିଦର୍ଶନ କରିବା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଝାଡ଼ାବାନ୍ତି ଆଗକୁ କିପରି ନ ବଢ଼ିବ ସେ ନେଇ ସଜାଗ ଥିବା ମେଡିକାଲ ତରଫରୁ କୁହାଯାଇଛି। ତୁରନ୍ତ ପାଣି ପରୀକ୍ଷା କରାଯିବା ସହ ଡାକ୍ତରୀ ଟିମ୍ ପହଞ୍ଚି ଗାଁରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଦାବି ହୋଇଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।